ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଜି ଔପଦା ବ୍ଲକ ଗସ୍ତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ହେବା ପରେ ଏହା ଔପଦା ବ୍ଲକକୁ ପ୍ରଥମ ଗସ୍ତ ହୋଇଥିବାରୁ ଭାରତୀୟ ଜନତା ପାର୍ଟିର ଔପଦା ବ୍ଲକ ସଭାପତି ଲକ୍ଷ୍ମୀକାନ୍ତ ବେହେରାଙ୍କ ସହ ବହୁ ସଂଖ୍ୟକ କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ଓ ପୁଷ୍ପମାଲ୍ୟ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏଥିସହ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଗସ୍ତ କରି ବ୍ଲକ ପରିସରରେ ଅନୁଷ୍ଠିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାରମ୍ଭ ପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଓ ବିଧାୟକଙ୍କ ସମେତ ବ୍ଲକ ଅଧ୍ୟକ୍ଷା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସଭା ଶେଷରେ ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଔପଦା ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନ ଗସ୍ତ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଔପଦାର
ଅଚାନକ ଆସିଲେ ଏଠି। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟା ଯାଉଥିଲା। ଲୋକମାନଙ୍କର କିଛି ଜେନୁଇନ୍ ପ୍ରୋବ୍ଲେମ୍ ସେମାନେ କହିଲେ, ଯେମିତି ଅନେକ ଗାଁକୁ ରାସ୍ତା ନାହିଁ, ଅନେକ ଲୋକଙ୍କ ଘରକୁ ରାସ୍ତା ନାହିଁ, କିନ୍ତୁ ସେମାନେ କାର୍ଯ୍ୟାଦେଶ ଏବେ ନେଇଗଲେ, ପଇସା ଯଦି ରିସିଭ୍ କରିନେଲେ, ତାହେଲେ 4 ମାସ ଭିତରେ ଘର ସାରିବା ସମ୍ଭବ ହେବନି, ତାହେଲେ ସେ ଇନସେଣ୍ଟିଭ୍ଟା ସେମାନେ ପାଇପାରିବେନି, ସମସ୍ୟା ଲୋକ ଉଠିଲେ। ଦ୍ୱିତୀୟ କଥା ହେଲା, କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ଅତ୍ୟନ୍ତ ଯୋଗ୍ୟ ହେଇଥିଲେ ବି ସେମାନଙ୍କୁ ଭତ୍ତା ମିଳିନାହିଁ। ହ୍ୟାଣ୍ଡିକ୍ୟାପ୍ ପିଲା ତା ମା ଆସି କହିଲେ, ଅତି ଗରିବ ଲୋକ, ସେମାନେ ଘର ଖଣ୍ଡେ ପାଇନାହାନ୍ତି, ପାଇଖାନାଟେ ପାଇନାହାନ୍ତି, ଏପରି ବହୁ ଲୋକ ଅବହେଳିତ ହେଇଯାଇଛନ୍ତି। ମୁଁ ଏସବୁ ବିଡ଼ିଓ କମ୍ ତହସିଲଦାରଙ୍କ ଦୃଷ୍ଟିଗୋଚରକୁ ଆଣିଲି ଏବଂ ତାଙ୍କୁ କହିଲି ଏପରି ପୁରା ମାଇକ୍ରୋ ଏକ୍ଜାମିନେସନ୍ କରିକିରି ଗୋଟିଏ ଗୋଟିଏ ଲୋକ ଯେମିତି ପାଆନ୍ତି। ବାକି ଯେଉଁ ନୂଆ ପୁନଃ ସର୍ବେକ୍ଷଣ ହେଉଛି, ଏଥିରେ ଯେମିତି କେହି ଲୋକ ବାଦ ପଡ଼ି ନଯାଆନ୍ତି, କାରଣ ଗତ ସର୍ବେକ୍ଷଣରେ ଅନେକ ଯୋଗ୍ୟ ଲୋକ, ଗରିବ ଲୋକ ବାଦ ପଡ଼ିଯାଇଛନ୍ତି, କିଛିଟା ପ୍ରିୟାପ୍ରୀତି ଶୋଷଣ ବି ହେଇଛି। ସେପରି ନ କରିକି ପ୍ରତ୍ୟେକ ଗରିବ ଲୋକକୁ ତାର ନ୍ୟାଯ୍ୟ ଅଧିକାର ଦେବା କଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ହେଉଛି 2000 ମସିହା ସୁଦ୍ଧା ପ୍ରତ୍ୟେକ ଲୋକକୁ ପକ୍କା ଘର, ପାଇଖାନା, ଜଳ ଏବଂ ବିଜୁଳି ଏତିକି ଯେମିତି ସମସ୍ତଙ୍କୁ ମିଳିବ। ତାଙ୍କୁ ଏ ଅଧିକାରରୁ ବଞ୍ଚିତ କରିବା ପାଇଁ କାହାରି ଅଧିକାର ନାହିଁ। ସରକାରୀ ଅଫିସରମାନେ ବି ନିଷ୍ପକ୍ଷତା ପରେ କାମ କରିବା ପାଇଁ ମୁଁ ନିବେଦନ କଲି ଏବଂ ଲୋକମାନେ ଯେମିତି ଶୋଷଣର ଶିକାର ନୁହନ୍ତି ତାକୁ ଦେଖିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ନିବେଦନ କଲି ଆଉ ଲୋକମାନଙ୍କୁ କହିଛି ଯେ କାହାରିକୁ ପଇସା ପତ୍ର ଦେବେ ନାହିଁ, ଏ କାମ ପାଇଁ କାହାରିକୁ ପଇସା ଦେବାର ବ୍ୟବସ୍ଥା ବି ନାହିଁ। କେହି ଏଥିପାଇଁ ତାଙ୍କ ଘର କରିଦେଇନାହାନ୍ତି, ତାଙ୍କ ଯୋଗ୍ୟତା ବଳରେ ପାଇଛନ୍ତି। ତେଣୁ ସମସ୍ତେ କରିବେ ଏବଂ ବାକି ଧାରରେ ଜିନିଷପତ୍ର କରିକି କେମିତି କରିବେ ଓ କାହାର ସହଯୋଗ ନେଇ କରିବେ ପଛେ, ଯେମିତି ଶୋଷଣର ଶିକାର ନୁହନ୍ତି, କଣ୍ଟ୍ରାକ୍ଟରକୁ ନ ଦେଇ ଦିଅନ୍ତି, ସେଥିପାଇଁ ମୁଁ ଲୋକମାନଙ୍କୁ ସବୁ କହିଛି। ତା ଛଡ଼ା ସ୍ଥାନୀୟ କାର୍ଯ୍ୟକର୍ତ୍ତା ଆମ ସବୁ ଏଠି ଅଛନ୍ତି, ତାଙ୍କୁ କହିଛି ଲୋକମାନଙ୍କୁ ଏ ଦିଗରେ ସହଯୋଗ କରିବା ପାଇଁ। ତହସିଲଦାର କମ୍ ବିଡ଼ିଓ ତାଙ୍କୁ ମଧ୍ୟ କହିଛି, ଯାହାର ଜମି ନାହିଁ ଆଇଦର ତାକୁ ଜମି ଲିଜ୍ କରିକି ଦେବେ କିମ୍ବା ତାକୁ ପ୍ରାଇଭେଟ ଲ୍ୟାଣ୍ଡ କିଣିକି ଦେବେ, କାରଣ ସରକାରଙ୍କର ଏ ବ୍ୟବସ୍ଥା ଅଛି। ଭୂମିହୀନ ଲୋକ ଘର ପାଇଲେ ତ ଘରୁ ବଞ୍ଚିତ କରିହେବନି। ସରକାରଙ୍କ ନିର୍ଦ୍ଦେଶ ଅଛି ବହୁତ ଦିନରୁ ଯେ ତାଙ୍କୁ ଜାଗା କିଣିକି ବି ଦିଆଯାଏ। ସେ ଜମିକୁ ପଟ୍ଟା ଦେବେ ଏବଂ ଆଉ ଗୋଟେ ଜମି ଗୋଚର ପାଇଁ ଛାଡ଼ିବେ। ଯଦି ସେଠି ବି ସରପ୍ଲସ୍ ନାହିଁ, ତାହେଲେ କ'ଣ ଅନ୍ୟ ଜାଗା ଯୋଉଠି ବନାବାଦି ସେ ଜାଗା ଥିବ ସେଠି ଦେବେ, ସେଠୁ ଉଠିଯିବ ତାଙ୍କ ନାଁରେ ପଟ୍ଟା। ଯଦି ଏପରି କିଛି ନାହିଁ ତାହେଲେ କ'ଣ ହବ? ତାହେଲେ କ'ଣ ହତାଶ ହତାଶ ଅବସ୍ଥା। ପ୍ରାଇଭେଟ ଜାଗା କିଣିକି ଦେବେ ସରକାରୀ ପଇସା। ସବୁ କଲେକ୍ଟର ବିଡ଼ିଓକୁ ସେତେବେଳେ ଅର୍ଡର ହେଇଥିଲା, ଏବେ ବି ହେଇଛି ଯେ ପ୍ରାଇଭେଟ ଜାଗା, ଘରୋଇ ଜାଗା କିଣିକିରି ସରକାରୀ ପଇସାରେ ଦେବେ, କାହାକୁ ଘରରୁ ବଞ୍ଚିତ କରିବେ।
Send.